କରିପାରୁଅଛେ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭୁବନରେ ଅନୁଷ୍ଠିତ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଲେ ଶତାଧିକ ମହିଳା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତର କୋଣ ଅନୁକୋଣରେ ଅନୁଷ୍ଠିତ ହୋଇଯାଇଛି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ଭୁବନ ବିଜେପି କାର୍ଯ୍ୟାଳୟରେ ଶତାଧିକ ମହିଳା ଉପସ୍ଥିତ ରହି ମୋଦିଜୀଙ୍କ ଭର୍ଚୁଆଲ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ମହିଳାଙ୍କ ପ୍ରତି ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ସହିତ ବିକଶିତ ଭାରତ ପାଇଁ ପୂର୍ଣ୍ଣ ସହଯୋଗର ସଂକଳ୍ପ ରହିଥିଲେ। ସେହିପରି ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ନେଇ ମଧ୍ୟ ଉତ୍ସାହିତ ହୋଇଥିଲେ।
ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ସତୁରା ଭାଇ, ସତୁରା ଭାଇ, ସତୁରା ଭାଇ।
ଜୟ ଜଗନ୍ନାଥ। ମୁଁ ଜଲି ସାହୁ, ଭୁବନ 2 ନମ୍ବର ୱାର୍ଡ଼ର ମହିଳା। ଆଉ ଆଜି ମୋଦି ସରକାରଙ୍କର ଯେଉଁ ନାରୀ ବନ୍ଦନ କାର୍ଯ୍ୟକ୍ରମ ହେଉଥିଲା, ଆମେ ଶତାଧିକ ସଂଖ୍ୟାରେ ଆସିଥିଲୁ ଆଉ ବହୁତ ଭଲ ଲାଗିଲା। ମୋଦି ସରକାର ଆମ ପାଇଁ, ନାରୀମାନଙ୍କ ପାଇଁ, ଉନ୍ନତି ପାଇଁ, ବିକାଶ ପାଇଁ ଯେଉଁ ସବୁ କରିଛନ୍ତି, ତାହା ତ ଆମେ ଜାଣିଲୁ, ଶୁଣିଲୁ। ଆଉ ଯାହା ବି ଆମ ପାଖ ପଡ଼ୋଶୀମାନେ ଜାଣିନାହାନ୍ତି, ଯେଉଁମାନେ କି ଚକ୍ଷୁ ବନ୍ଧନ ଭିତରେ ଅଛନ୍ତି କି ମୋଦି ସରକାରଙ୍କର କିଛି ସମ୍ବାଦ ଜାଣିପାରୁନାହାନ୍ତି, ଆମେ ତାଙ୍କୁ ଜଣେଇବୁ ଆଉ ତାଙ୍କୁ ବି କହିବୁ ଅବ୍ କି ବାର ମୋଦି ସରକାର। ମୋଦିଙ୍କର ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ବିଷୟରେ ଆମେ ଜାଣିକି ଯେତିକି ମାନେ ମୁଁ ମୋ ନିଜେ ଅନୁଭବ କରୁଛି, ମୋଦିଜୀ ଆମ ପାଇଁ ଯେତିକି କରିଛନ୍ତି, ସିଏ ଶ୍ରେଷ୍ଠତମ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତାଙ୍କୁ ମୋର ଏତିକି ମାନେ କୃତଜ୍ଞ ଆଉ ଏତିକି କହି ରହୁଛି।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। ଆଜି ସାରା ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମସ୍ତ ଜାଗାରେ ନାରୀ ଶକ୍ତି ବନ୍ଦନ ଏ କାର୍ଯ୍ୟକ୍ରମ ହେଉଛି। ଆଜି ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନ ନଗରରେ ବହୁ ମହିଳା ଭଉଣୀମାନେ ଏଠି ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ କି ବିଗତ ଦିନରେ ନରେନ୍ଦ୍ର ମୋଦି ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ସୁବିଧା ସୁଯୋଗ ଦେଇଛନ୍ତି, ତାକୁ ମନେ ପକାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଉଛି ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଏ ନଗର ମଣ୍ଡଳୀରେ ଯେଉଁ ମହିଳା ଭଉଣୀମାନେ ଏଥିରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।